ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ 18.33 ଥିବାବେଳେ ଏବେ ଏହା 19.27 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ରାତିରୁ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। କଣ୍ଟି ଏସ୍କେପ୍ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ଏବଂ ବାଲିପୋଖରୀ ଏସ୍କେପ୍ ଉପରେ 2 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଷୋଳମପୁର, ଝୁଣ୍ଟୁନା, ବନ୍ଦାଳ, ମଢ଼ିଆଳି, ନପଙ୍କ, ରହଣିଆ, ବାଲିପୋଖରୀ ଆଦି 7ଟି ପଞ୍ଚାୟତ ଏବେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ବିଭିନ୍ନ ଗାଁକୁ ପଶୁଛି ବନ୍ୟାଜଳ। ଗତକାଲି ମଧ୍ୟ ରାତିରେ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ମାଇକ୍ ଯୋଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ, ଯାଜପୁର ଏବଂ ଷୋଳମପୁରଠାରେ ବନ୍ୟା ପାଣି ରାସ୍ତାରେ ଚାଲୁଥିବା ଯୋଗୁଁ ବିଚ୍ଛିନ୍ନ ହୋଇଛି।